ଗୁଇନ୍ଦା ସୂତ୍ରରୁ ଖବର ପାଇ ଗତ 3 ତାରିଖରେ କନ୍ଧମାଳ ପୋଲିସ, ସିଆରପିଏଫ୍, ଏସ୍ଓଜି ଯବାନମାନେ ମିଳିତ ଭାବେ ଜିଲ୍ଲାର ବାଲିଗୁଡା, ତୁମୁଡ଼ିବନ୍ଧ ଓ ମଦନ ରାମପୁର ଥାନା ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ କରି ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ସେହିପରି ଗତ 6 ତାରିଖ ସୋମବାର ବାଲିଗୁଡା ଥାନା ଅନ୍ତର୍ଗତ ମାଦୁଲି ଜଙ୍ଗଲରେ ସିଆରପିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ସମୟରେ ମାଓ କ୍ୟାମ୍ପ ଠାବ କରି ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ହରିଶ ବିଷୋୟୀ ସାମ୍ବାଦିକମାନଙ୍କୁ କହିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଦେଶୀ ବନ୍ଧୁକ ସମେତ ମାଓ ପୋଷାକ, ସୋଲାର ପ୍ଲେଟ୍, କମ୍ବଳ, ଛତା, ଜୋତା, ପନିପରିବା, ୱାଇର୍, ଜର୍କିନ୍ ଆଦି ବହୁ ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି। କନ୍ଧମାଳ ଏସ୍ପି ହରିଶ ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱ, ଉଦ୍ୟମ ସାଙ୍ଗକୁ ନିଷ୍ଠା, ଆନ୍ତରିକତା, କାର୍ଯ୍ୟଦକ୍ଷତା ଓ ବିଶେଷ ଜ୍ଞାନକୌଶଳ ଯୋଗୁଁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇବା ସହ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ କମିବା ଜଣାପଡ଼ିଛି। ଆଗକୁ କନ୍ଧମାଳକୁ ମାଓ ମୁକ୍ତ ଜିଲ୍ଲା କରିବା ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, NTC news.